ଜୟ ସର୍ବନାମ, ଜୟ ସର୍ବନାମ, ଜୟ ଜୟ ସର୍ବନାମ, ଜୟ ଜୟ ସର୍ବନାମ। ମାନ୍ୟବର ବିଶ୍ୱ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମାନବ ସମାଜରେ ଏକ ସତ୍ୟର ବାର୍ତ୍ତା ସର୍ବନାମ ଧାମରୁ ସର୍ବଦା ଜାରି ରହିଛି ଏବଂ ଆଜି ଏକ କାର୍ଯ୍ୟକ୍ରମ ଯାହା ସମ୍ପୂର୍ଣ୍ଣ ଭାବରେ ତତ୍ତ୍ୱଭିତ୍ତିକ, ମାନବ ସମାଜ ମଧ୍ୟରେ ଭଗବାନ ଆବରି କରି ଜନ୍ମ ଲାଭ କରୁଛନ୍ତି, ସେ ହେଉଛନ୍ତି ସର୍ବନାମ। ସେ ଜଗନ୍ନାଥ, ସେ ରାମ, ସେ କୃଷ୍ଣ, ସେ ଯୀଶୁ, ସେ ଆଲ୍ଲାହ, ସେ ନାନକ, ସେ ସର୍ବବିଧ ଜ୍ଞାନର ଆକର୍ଷଣକାରୀ ଠାକୁର। ଅର୍ଥାତ୍ ସେ ହେଉଛନ୍ତି ମାତା ପିତା ସର୍ବନିୟନ୍ତା ଏବଂ ସର୍ବଶକ୍ତିମାନ ବିଶ୍ୱାତ୍ମା ପୁରୁଷୋତ୍ତମ। ଏହିପରି ଭାବରେ ବାସ୍ତବିକତା ଜ୍ଞାନକୁ ଉପଲବ୍ଧି କରିବା ଆଜି ସର୍ବୋଚ୍ଚ ବିଷୟ ହୋଇପଡ଼ିଛି। ବନ୍ଧୁଗଣ, ଆଜି ମାନବ ସମାଜକୁ ପଶୁତ୍ୱ ବା ଅନ୍ଧତ୍ବ ପଥରୁ ମୁକ୍ତ କରି ହେବ କି? ଏହା ହେଉଛି ସବୁଠାରୁ ସର୍ବୋଚ୍ଚ ପ୍ରଶ୍ନ। ବନ୍ଧୁଗଣ, ମାନବ ସମାଜରେ ଆଜି ପଶୁତ୍ୱ ପ୍ରଥାକୁ ମାନବ ଆଦରି ନେଇଛି, ନେଉଛି। ଏହା ମନୁଷ୍ୟର ପ୍ରକୃତ ଲକ୍ଷଣ ନୁହେଁ, ଏହା ମନୁଷ୍ୟତାର ପ୍ରଭାବ ନୁହେଁ। ମାନବ ଯଦି କୁକୁର, ବିଲେଇ, ପଶୁ ପକ୍ଷୀ ପରି ଆଚରଣ, ଭାଷା ଏବଂ ହିଂସ୍ର ହୋଇ ଉଠନ୍ତି, ତେବେ ମାନବ ଜାତିକୁ ପଶୁ ସହିତ ସମାନ ବୋଲି କୁହାଯାଇପାରିବ, କୁହାଯିବ। ତେଣୁ ଏ ପଶୁତ୍ୱ ବାଟରୁ ମୁକ୍ତ କରିବା ପାଇଁ ହେଲେ ମାନବ ସମାଜ ଯେଉଁ ଆଜି ଡିଙ୍ଗୁରା ପିଟିଛି, ସଭ୍ୟ ସମାଜ, ଦୁର୍ଲଭ ସମାଜ, ବିବେକବାନ ପ୍ରାଣୀ, ଏହିପରି ଭାବରେ ତାକୁ ଆପଣମାନେ ସମୀକ୍ଷା କରନ୍ତୁ। ମନୁଷ୍ୟ ଦୁର୍ଲଭ ପ୍ରାଣୀ, ବିବେକବାନ ପ୍ରାଣୀ ବା ସଭ୍ୟ ଜଗତର ସଭ୍ୟ ପ୍ରାଣୀ ବୋଲି କୁହାଯିବ କିପରି? ଆଜି ମନର ପଛରେ ମନୁଷ୍ୟ ଦୌଡ଼ି ନିଜକୁ ସଭ୍ୟ ବୋଲି କହିବା, ଏହା କେତେ ଦୂର ସତ୍ୟ, ଏକ ଉଦାହରଣ ଦେଲେ ବୁଝିହେବ। କୁକୁର ଚାରି ଗୋଡ଼ରେ ଦୌଡ଼ୁଛି ଏବଂ ସେ ତାର ନିଜର କର୍ତ୍ତବ୍ୟ କରୁଛି। ଆଜି ମନୁଷ୍ୟ ଠିକ ସେଇଭଳିଆ ଚାରି ଚକ ବିଶିଷ୍ଟ ଯାନରେ ଦୌଡ଼ି ରୋଜଗାର କରି ସେ ତାର ପରିବାର ପ୍ରତିପୋଷଣ କରୁଛି। ଦ୍ୱିତୀୟ କଥା ହେଲା, ମଣିଷ ଖାଏ, ଶୋଏ, ପିଏ, ଭଲ ଜାଗା ଦେଖିକି ରହେ, ଯୌନାଙ୍ଗ ଭୋଗ କରେ, ମନୁଷ୍ୟ ମଧ୍ୟ ଠିକ ସେହିପରି ଖାଏ, ପିଏ, ଶୋଏ, ଯୌନାଙ୍ଗ ଭୋଗ କରେ। ଫରକ ଏତିକି, କୁକୁର ଖୋଲା ଜାଗାରେ ସମ୍ଭୋଗ କଲା ଭିତରେ ମନୁଷ୍ୟ ଚାରିକାନ୍ଥ ଭିତରେ ସମ୍ଭୋଗର ଆଚରଣ କରେ। କିନ୍ତୁ ଏଥିରେ ବ୍ୟତିକ୍ରମ କେତେ ସତ୍ୟ, କୁକୁର ଯେଉଁ ସବୁ ସୁବିଧା ପାଇପାରୁଛି, ମନୁଷ୍ୟ ମଧ୍ୟ ସେଇ ସୁବିଧା ହିଁ ପାଉଛି। ଫରକ, ସେ ଚାରିକାନ୍ଥ ମଧ୍ୟରେ କାର୍ଯ୍ୟକ୍ରମ ଚଲେଇଛି, କିନ୍ତୁ କୁକୁର ସହିତ ସେ ତାର ନିଜର ମନର ପଛରେ ଯେମିତି ଦୌଡ଼ୁଛି, ମନୁଷ୍ୟ ମଧ୍ୟ ତାର ମନର ପଛରେ ଦୌଡ଼ୁଛି। ନିଜକୁ ସେ କିଛି ବୁଝିପାରେ ନାହିଁ। ଭଗବାନଙ୍କର ଜ୍ଞାନ ବା ସାମାଜିକ ମୂଲ୍ୟବୋଧ ଜ୍ଞାନ ବା ଉପଲବ୍ଧି ଜ୍ଞାନ ତା ମଧ୍ୟରେ ପ୍ରବେଶ କରିପାରୁନାହିଁ। ଏହା ହେଉଛି ସବୁଠାରୁ ବଡ଼ ବ୍ୟତିକ୍ରମ। ତେଣୁ ମନୁଷ୍ୟକୁ ପଶୁ ସହିତ ସମାନ କହିଲେ ସଠିକ ବୁଝି ହେବ, କାରଣ ସେ ଯାହା କରୁଛେ ମନୁଷ୍ୟ ମଧ୍ୟ ସେଇଆ କରୁଛି। ଏହା ଗଲା ମାନବ ଏବଂ ପଶୁ ମଧ୍ୟରେ ବର୍ତ୍ତମାନର ଯେଉଁ ମାନବ ସମାଜରେ ଦୃଷ୍ଟିଗୋଚର ହେଉଛି, ତାକୁ ମୁଁ କହିଲି। ଦ୍ୱିତୀୟ କଥା, ଅନ୍ଧତ୍ବ ପଥରୁ ମାନବ ସମାଜକୁ ମୁକ୍ତ କରି ହେବ କି? ଏହା ମଧ୍ୟ ଠିକ ସେହିପରି। ଆଜି ମାନବ ସମାଜ ଅନ୍ଧତ୍ବ ପଥରେ ଗତି କରୁଛି, କାରଣ ଭଗବାନଙ୍କର ଆଦେଶାତ୍ମକ ଜ୍ଞାନ ଏବଂ ଉପଦେଶାତ୍ମକ ଜ୍ଞାନକୁ ଆଜି ଅବଜ୍ଞା କରିଛି, କରୁଛି, କରୁଥିଲା, କିନ୍ତୁ ବର୍ତ୍ତମାନ ବିଶେଷ ଭାବରେ କରୁଛି। ବନ୍ଧୁଗଣ, ବାଘ ଘାସ ଖାଏ ନାହିଁ କି ଭାଲୁ ଧାନ ଖାଏ ନାହିଁ, କିନ୍ତୁ ଆଜି ମନୁଷ୍ୟ କରୁଛି କଣ? ଏହା ଉପଲବ୍ଧି କରିବାର କଥା। ମନୁଷ୍ୟ ତାର ଖାଦ୍ୟପେୟର ଯେଉଁ ବାତାବରଣ ସମ୍ପୂର୍ଣ୍ଣ ଓଲଟି ଯାଇଛି। ସେ ପଶୁ ଖାଦ୍ୟକୁ ଖାଇବା ପାଇଁ ସେ ନିଜକୁ ଶ୍ରେଷ୍ଠ ଶ୍ରେଷ୍ଠ ବାଟରେ ଜ୍ଞାନକୁ ଆଣିଛି, କିନ୍ତୁ ବାଘ କିମ୍ବା ଭାଲୁ ସେମାନେ ମାନବର ଖାଦ୍ୟପେୟକୁ ଗ୍ରହଣ କରିନାହାନ୍ତି, କାରଣ ଭଗବାନଙ୍କର ପ୍ରଦତ୍ତ ଜ୍ଞାନ ସେମାନେ ଛାଡ଼ି ନାହାନ୍ତି। କିନ୍ତୁ ମନୁଷ୍ୟ ଭଗବାନଙ୍କର ପ୍ରଦତ୍ତ ଜ୍ଞାନକୁ ସମ୍ପୂର୍ଣ୍ଣ ଛାଡ଼ି ଆଜି ପଶୁ ସ୍ତରର ଖାଦ୍ୟପେୟ ଆଚରଣକୁ ଆଦରି ନେଉଛି। ତେଣୁ ଏହା ଆଜି ମାନବ ସମାଜରେ ବିଶେଷ ଭାବରେ ପରିଲକ୍ଷିତ ହେଉଛି। ବନ୍ଧୁଗଣ, ଆଉ ଗୋଟିଏ କଥା, ମାନବ ଆଜି ନିଜକୁ ଭଗବାନ ବୋଲି କହିପାରୁଛେ, କାରଣ ସେ ନିଜକୁ ମଧ୍ୟ କହୁଛି ଭଗବାନ ବୋଲି କେହି ନାହାନ୍ତି। ଏହା ସତ୍ୟ କି? ସତ୍ୟ କେବେ ନୁହେଁ କି ଏବେ ନୁହେଁ। ତେଣୁ ଭଗବାନ ବୋଲି ଜଣେ ଅଛନ୍ତି ଆଉ ତାଙ୍କୁ ଉପଲବ୍ଧି କରିବା ହେଉଛି ପ୍ରକୃତ ଜ୍ଞାନ। ଆଜି ମାନବ ସମାଜରେ ଭଗବାନଙ୍କର ଉପସ୍ଥିତକୁ ବୁଝିବା ପାଇଁ ଏକମାତ୍ର ଦିବ୍ୟ ଜ୍ଞାନ ଏବଂ ଉପଲବ୍ଧି ଜ୍ଞାନ ଦରକାର। ମାନବ ସମାଜ ଭିତରେ ଭଗବାନଙ୍କୁ ନ ମାନିଲେ କ୍ଷତି ଯେ କେତେ ହେବ, ତାହା ସମୟ କହିବ। ବନ୍ଧୁଗଣ, ତେଣୁ ସମାଜକୁ ସୁରକ୍ଷା ଦେବା ପାଇଁ ଆଜି ସର୍ବନାମ ଧାମରୁ ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମରଥ ବିଶ୍ୱ ବଡ଼ଦାଣ୍ଡରେ ପଦାର୍ପଣ କରିଛି ଏବଂ ମାନବ ସମାଜକୁ ଏକ ମାନବୀୟ ମୂଲ୍ୟବୋଧ, ସାମଗ୍ରିକ ଆଧ୍ୟାତ୍ମିକ ସାମ୍ୟବାଦ ଜ୍ଞାନର ବିଶ୍ୱ ଶବ୍ଦ ମହାମନ୍ତ୍ର ଜୟ ସର୍ବନାମ, ଜୟ ସର୍ବନାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ, ଜୟ ଯୀଶୁ ନାମ, ଜୟ ଆଲ୍ଲା ନାମ, ରାଧେ ରାଧେ ଶ୍ୟାମ, ହରେ ହରେ ରାମ, ଏହାକୁ ପୁନରାବୃତ୍ତି କରି ମାନବ ସମାଜର ଯେଉଁ ଉତ୍ତପ୍ତ ହୃଦୟ ଅଛି, ହିଂସ୍ର ଭାବ ଅଛି, ଯେଉଁ ବୈମାତୃକ ଭାବ ଅଛି, ଭାଇଚାରା ସୃଷ୍ଟି କରିବା ପାଇଁ ଏହାକୁ ଗୁଣମୁଗ୍ଧ ମନ୍ତ୍ରରେ ନିଜ ନିଜର ସମ୍ପ୍ରଦାୟର ଶାସ୍ତ୍ରୀୟ ସଙ୍ଗୀତ ମାଧ୍ୟମରେ ଗାନ କରନ୍ତୁ ଏବଂ ମାନବ ସମାଜ ମଧ୍ୟରେ ଏକ ସତ୍ୟର ବାତାବରଣ ସୃଷ୍ଟି କରନ୍ତୁ। ମାନବ ସମାଜ ଏକ ସଭ୍ୟ, ବିବେକବାନ ଏବଂ ଦୁର୍ଲଭ ପ୍ରାଣୀ ବୋଲି ପରିଚିତ କରନ୍ତୁ। ତେଣୁ ଏହାକୁ ଆଖି ଆଗରେ ରଖି ଆଜି ମାନବ ସମାଜକୁ ଅନ୍ଧତ୍ବ ପଥରୁ ମୁକ୍ତ କରିବା ପାଇଁ ସମୟ ଉପସ୍ଥିତ ହୋଇଛି। ମାନବ ଆଜି ସେଇ ଭଗବାନଙ୍କର କାର୍ଯ୍ୟକ୍ରମରୁ ସରକାର ଏବଂ ଆଇନ ପ୍ରଣୀତ କରିଛି। ସରକାର ଏବଂ ଆଇନକୁ ଯେପରି ନ ମାନିଲେ ମନୁଷ୍ୟ ସରକାର ବା ଆଇନ ଦ୍ୱାରା ବନ୍ଧା ହୁଏ, ତେଣୁ ଭଗବାନଙ୍କର ମଧ୍ୟ ସେହିଭଳି ତାଙ୍କର ଆଦେଶାତ୍ମକ ଜ୍ଞାନ ଏବଂ ମହାଜାଗତିକ ପ୍ରକୃତିକୁ ନ ମାନିଲେ ଭଗବାନ ମଧ୍ୟ ସାରା ବିଶ୍ୱକୁ ବାନ୍ଧି ପରିବର୍ତ୍ତନ କରି ପାରିବେ, ନିମିଷକ ମଧ୍ୟରେ ପରିବର୍ତ୍ତନ କରିପାରିବେ। ତେଣୁ ବନ୍ଧୁଗଣ, ଆଜି ସେହି ଭଗବାନଙ୍କର ଆଦେଶାତ୍ମକ ଜ୍ଞାନ ଏବଂ ଉପଦେଶାତ୍ମକ ଜ୍ଞାନକୁ ଲକ୍ଷ୍ୟ କରି ବିଶ୍ୱରେ ରାଷ୍ଟ୍ରରେ ଆଇନ ଏବଂ ସରକାର ପ୍ରଣୀତ ହୋଇଛି ଏବଂ ସେହି ବାଟରେ ମାନବ ସମାଜ ଗତି କରିଛି। ତେଣୁ ଆସନ୍ତୁ, ଏହି ଯେଉଁ ସରକାର ଏବଂ ଆଇନ ପାଖରେ ଯେମିତି ମାନବ ସମର୍ପଣ ଭାବ ରଖିଛି, ଭଗବାନଙ୍କ ପାଖରେ ମଧ୍ୟ ସାରା ବିଶ୍ୱ ବ୍ରହ୍ମାଣ୍ଡ ସହିତ ମାନବ, ଜୀବ ଜନ୍ତୁ ସମସ୍ତେ ସମର୍ପଣ ଭାବ ରଖିଛନ୍ତି। କେବଳ ଆମର ଏହି ମାନବ ସମାଜ ହିଁ ନିଜକୁ ଗର୍ବ ଏବଂ ଅହଙ୍କାର, ଭେଦଭାବ, ଉଚ୍ଚ ନୀଚ, ଜାତି ପ୍ରଥା, ସମ୍ପ୍ରଦାୟ ପ୍ରଥା ଭିତରେ ରହି ନିଜକୁ ଛୋଟ କରିଦେଇଛି। ବନ୍ଧୁଗଣ, ତେଣୁ ଆଜି ସମୟ ଆଜି ଉପସ୍ଥିତ ହୋଇଛି ସଭ୍ୟ ସମାଜରେ ଏବଂ ବିଜ୍ଞାନ ଯୁଗରେ ଏ ବିଜ୍ଞାନ ଭିତ୍ତିକ ଆଧ୍ୟାତ୍ମିକ ସାମ୍ୟବାଦ ବାସ୍ତବିକତା ଜ୍ଞାନକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ତେଣୁ ବିଶ୍ୱକୁ ବଞ୍ଚେଇବା ପାଇଁ ହେଲେ ଆସି ଆଜି ଏହି ସର୍ବନାମ ଧାମରୁ ଏକ ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମରଥ ରାଜରାସ୍ତାରେ ଚାଲିଛି। ଆଉ ଏହାକୁ ସମସ୍ତ ମାନବ ସମାଜର ଯେଉଁମାନେ ରାଷ୍ଟ୍ର ନାୟକ, ଚିନ୍ତା ନାୟକ, ବୁଦ୍ଧିଜୀବୀ ଏବଂ ନେତା ମନ୍ତ୍ରୀ, ସମସ୍ତ ବିଶ୍ୱର ସର୍ବୋଚ୍ଚ ନ୍ୟାୟାଧୀଶ ମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଏଥିରେ ଆପଣ ସମସ୍ତେ ଉପସ୍ଥିତ ବୁଦ୍ଧିକୁ ପ୍ରୟୋଗ କରନ୍ତୁ ଏବଂ ଏହି ସର୍ବନାମ ଧାମରୁ ଯେଉଁ ଜ୍ଞାନ ବିତରଣ କରାଯାଉଛି, ସତ୍ୟର ଅଭିଯାନ ବା ଭଗବାନଙ୍କର ଅଭିଯାନ, ଆଉ ଭଗବାନ ଆଉ ସତ୍ୟ ଏକ ଏବଂ ଅଭିନ୍ନ, ତେଣୁ ତାଙ୍କରି ଜ୍ଞାନକୁ ପ୍ରଚାର ପ୍ରସାର କରି ମାନବ ସମାଜରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏକ ପ୍ରୟାସ ଜାରି ରହିଛି। ତେଣୁ ଏହି ପ୍ରୟାସକୁ ଆପଣମାନେ ସାଥୀ ଦିଅନ୍ତୁ, ସହଯୋଗ କରନ୍ତୁ, ସହାୟକ ହୁଅନ୍ତୁ।
କୋଟି କୋଟି ଟଙ୍କା ମାନବ ସମାଜ ମଧ୍ୟରେ ଗଚ୍ଛିତ ହେଇକି ରହିଛି, ଆଉ ତାହା ସେଇ ଭଗବାନଙ୍କର ସମ୍ପତ୍ତି। ଆପଣମାନେ ଇହଧାମ ଛାଡ଼ିଗଲେ ସେ ସମ୍ପତ୍ତି ଗୋଟାଏ ବିନ୍ଦୁ ବି ଆପଣ ନେଇପାରିବେ ନାହିଁ। ତେଣୁ ସେଇ ସମ୍ପତ୍ତିକୁ ମାନବ ସମାଜରେ ବିଚ୍ଛୁରିତ କରି ମାନବ ସମାଜ ଭିତରେ ଶିକ୍ଷାକୁ ଅଗ୍ରାଧିକାର ଦିଅନ୍ତୁ। ସମସ୍ତ ସମ୍ପତ୍ତିକୁ ମାନବ ସମାଜରେ ଯଦି ଶିକ୍ଷାକୁ ଅଗ୍ରାଧିକାର ବାଟରେ ଖର୍ଚ୍ଚ କରାଯାଏ, ତାହେଲେ ମାନବ ସମାଜ ଅଚିରେ ଶାନ୍ତି ଲାଭ କରିବ। ଶିକ୍ଷା ଏକମାତ୍ର ଦରକାର ମାନବ ସମାଜରେ। ଶିକ୍ଷା ଏକମାତ୍ର ନିର୍ଭୟ ଭୟ ଶୂନ୍ୟ ଶିକ୍ଷା ଏବଂ ସତ୍ୟବାଦିତା ଶିକ୍ଷା, ମନୁଷ୍ୟତା ଶିକ୍ଷା ଦରକାର ଏବଂ ସଂସ୍କାରିତ ଶିକ୍ଷା ଦରକାର। ଆଉ ତାହା ଆଧ୍ୟାତ୍ମିକ ଜ୍ଞାନ ଉପରେ ପ୍ରତିଷ୍ଠିତ ଦରକାର, ସମଦର୍ଶୀ ଶିକ୍ଷା ଦରକାର। ଏହାକୁ ମାନବ ସମାଜ ଉପଲବ୍ଧି କରିବା ଆଜି ସମୟ ବେଳ ଉଛୁର ହେଇଯାଉଛି। ତେଣୁ ବନ୍ଧୁଗଣ, ଏହାକୁ ଡେରି ନକରି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆସନ୍ତୁ। ଆମର ବୟସ 70 ବର୍ଷ ଉପରେ, ଆପଣମାନଙ୍କୁ ସେଇଥିପାଇଁ ଏହି ଜ୍ଞାନକୁ ବିତରଣ କରିବା ପାଇଁ, ଏଥିରେ ସାଥୀ ଦେବା ପାଇଁ, ବିଶ୍ୱ ମାନବ ସମାଜକୁ ବଞ୍ଚାଇବା ପାଇଁ ସବୁ ସମ୍ପ୍ରଦାୟକୁ ଅନୁରୋଧ କରୁଛି। କି ହିନ୍ଦୁ, କି ମୁସଲମାନ, କି ଖ୍ରୀଷ୍ଟିଆନ, କି ବୌଦ୍ଧ, ବିଶ୍ୱରେ ଯେତେ ସର୍ବୋଚ୍ଚ 4000ରୁ ଉର୍ଦ୍ଧ୍ୱ ବିଶିଷ୍ଟ ଯେଉଁ ସମ୍ପ୍ରଦାୟ ଅଛନ୍ତି, ସେମାନଙ୍କୁ ମୁଁ ବିନମ୍ରତା ସହିତ ଅନୁରୋଧ କରୁଛି। ତେଣୁ ଏଇ ସର୍ବନାମ ଧାମରୁ ଭୁବନେଶ୍ୱର, ଓଡ଼ିଶା, ଭାରତ ମଧ୍ୟରେ, ଏସିଆ ମହାଦେଶ ମଧ୍ୟରେ ଅବସ୍ଥିତ। ଏହାକୁ ଆପଣମାନେ ଧ୍ୟାନ ଦିଅନ୍ତୁ, ସୁଯୋଗ ଦିଅନ୍ତୁ, ମାନବ ସମାଜରେ ଶାନ୍ତି ପ୍ରତିଷ୍ଠା କରିବା। କାରଣ ମନକୁ ମନକୁ ଆଜି ବିଶ୍ୱରେ ଆତଙ୍କବାଦ, ଯୁଦ୍ଧ, ହାଣକାଟ, ବିଭୀଷିକା, ନାରୀ ନିର୍ଯାତନା ପରିଠାରୁ ଆହୁରି ଯେଉଁ ମହାମାରୀ କରୋନା ପର୍ଯ୍ୟନ୍ତ ବିଭିନ୍ନ ଦୈବୀ ପ୍ରକ୍ରିୟା ଆସି ମାନବ ସମାଜରେ ଗ୍ରାସ କରିସାରିଲାଣି। ଆପଣମାନଙ୍କ ଭିତରେ ଯଦି ନିଦ, ତା ମଧ୍ୟରେ ଆହୁରି ନିଦ ଆସୁଛି, ତାହେଲେ ମାନବ ସମାଜ ନିପାତ ହେବା ପାଇଁ ଆପଣମାନଙ୍କ ପାଖରେ କ'ଣ ଜ୍ଞାନ ପଶୁନାହିଁ? ତେଣୁ ଏଇ ଜ୍ଞାନକୁ ଉପସ୍ଥାପନ କରୁଛି। ଏ ଜ୍ଞାନ ହେଉଛି ବିଶ୍ୱରେ ସର୍ବୋଚ୍ଚ ଜ୍ଞାନ। ଆଉ ମାନବ ସମାଜକୁ ଏଇ ଏକମାତ୍ର ସୂତ୍ର ଯେଉଁ ଜୟ ସର୍ବନାମ, ଜୟ ସର୍ବନାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ, ଜୟ ଯୀଶୁ ନାମ, ଜୟ ଆଲ୍ଲା ନାମ, ରାଧେ ରାଧେ ଶ୍ୟାମ, ହରେ ହରେ ରାମ, ଏହି ସୂତ୍ରକୁ ପ୍ରୟୋଗ କରି ବିଶ୍ୱର ସମସ୍ତ ମାନବ ସମାଜକୁ ଉଚ୍ଚ ଭାବରେ ଆହ୍ୱାନ କରି ଏକାକାର କରିବା। ସର୍ବେ ହୋଇବେ ଏକାକାର, ନଥିବ ଭେଦର ବିଚାର। ଏହି ଭାବରେ ଆପଣମାନେ ଆସନ୍ତୁ। ଆମେ ମୂଳକୁ ଖୋଜିଲେ ଆମେ ସମସ୍ତେ ସେଇ ଗୋଟିଏ ପିତା ମାତାର ସନ୍ତାନ ହେବା। ତେଣୁ ଆମେ ନିଜକୁ ଭିନ୍ନ ଦୃଷ୍ଟିରେ ରଖିକି, ଆଜି ସମ୍ପ୍ରଦାୟରେ ରଖି, ଆଜି ଜାତି ଭେଦ ପ୍ରଥାରେ ରଖି ମାନବ ସମାଜକୁ ନିଜେ ନିଜକୁ ସନ୍ତୁଳିତ କରୁଛୁ, ଅର୍ଥାତ୍ ଆମେ ନିଜେ ନିଜର ଆତ୍ମହତ୍ୟା କରୁଛୁ ବନ୍ଧୁଗଣ। ତେଣୁ ଏଥିରୁ ସମସ୍ତ ଦିଗରୁ ନିବୃତ୍ତ ହେବା ପାଇଁ ଆପଣମାନଙ୍କୁ ପୁଣି ଆଉ ଥରେ ବିନମ୍ରତା ସହିତ ଅନୁରୋଧ କରୁଛି, ଆପଣ ଏହାକୁ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବିଶ୍ୱ ବ୍ରହ୍ମାଣ୍ଡ ସାରା କିପରି ଗଗନ ପବନ ମୁଖରିତ ହେବ, ଏହାକୁ ଆପଣମାନେ ହିଁ ପ୍ରତିନିଧିତ୍ୱ କରନ୍ତୁ। ଏହା କହି ମୁଁ ଆଜି ଏଇଠି ବିରାମ ନେଉଛି। ଜୟ ସର୍ବନାମ, ଜୟ ସର୍ବନାମ, ଜୟ ଜୟ ସର୍ବନାମ, ଜୟ ଜୟ ସର୍ବନାମ। ନମସ୍କାର।